ଶେଷ ହେଲା ମଧ୍ୟପ୍ରଦେଶ ଭୋଟ ଗଣତି। ନିର୍ବାଚନରେ କାହାକୁ ମିଳିଲାନି ବହୁମତ। 114 ଆସନ ସହ କଂଗ୍ରେସ ସବୁଠୁ ବଡ଼ ଦଳ। ରାତି ଅଧରେ ପ୍ରେସ୍ କନଫରେନ୍ସ କରି ସରକାର ଗଠନ ପାଇଁ ଦାବି କଲେ କମଲନାଥ। ରାଜ୍ୟପାଳଙ୍କ ଉପରେ ନଜର। ରାଜସ୍ଥାନରେ ସହଯୋଗୀ ପାର୍ଟି ସହ କଂଗ୍ରେସକୁ ବହୁମତ। କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ଅଙ୍କକଷା। 11ଟାରେ ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ବାଛିବାକୁ ଆଜି ଛତିଶଗଡ଼ ସିଏଲପି ବୈଠକ। ଘନୀଭୂତ ହେଉଛି ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ନେବ ଅବପାତର ରୂପ। ପରବର୍ତ୍ତୀ 24 ଘଣ୍ଟାରେ ନେଇପାରେ ଗଭୀର ଅବପାତର ରୂପ। 14-15ରେ ଛୁଇଁବ ସ୍ଥଳଭାଗ। ଆନ୍ଧ୍ର ଓ ତାମିଲନାଡୁରେ ଆଲର୍ଟ। ଆଠଗଡ଼ ରାଜନଗର ରେଞ୍ଜରେ ପୁଣି ଏକ ହାତୀ ମୃତ୍ୟୁ। ସବରତୈଲା ନିକଟରେ ମୃତଦେହ ଠାବ। ମୃତ୍ୟୁର କାରଣ ଅସ୍ପଷ୍ଟ। ସେପଟେ ସମ୍ବଲପୁରରେ ହାତୀ ଅସୁସ୍ଥ। ରାସ୍ତା ପାର ବେଳେ ଅଟକିଲା ବହୁ ସଂଖ୍ୟକ ଗାଡ଼ି। ଆଜିଠାରୁ ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ। ପ୍ରଥମ ମ୍ୟାଚ୍ ଆର୍ଜେଣ୍ଟିନା ବନାମ ଇଂଲଣ୍ଡ ଏବଂ ଦ୍ୱିତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ବନାମ ଫ୍ରାନ୍ସ। କାଲି ନେଦରଲ୍ୟାଣ୍ଡକୁ ଭେଟିବ ଭାରତ। ଜର୍ମାନୀ ସହ ବେଲଜିୟମର ହେବ ଟକ୍କର। ଏବଂ ଆଜି ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀଙ୍କ ବାହାଘର। ସଜେଇ ହୋଇଛି ଆଣ୍ଟିଲିଆ। ଅତିଥି ତାଲିକାରେ 600 ଭିଆଇପି।